अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଗୋଟେ ସାଙ୍ଗଟେ ମୋତେ ଫୋନ୍ କରି କହିଲା କି ଦେଖେ, ଏମିତି ଭୁବନେଶ୍ୱରରେ ଗୋଟେ ନୂଆ ଖୋଲିଛି, ଆଉ ଯାଏ ପକା। ମୁଁ ସେଠୁ ଯେମିତି ଶୁଣିଲି, ମୋର ବି ବହୁତ ଇଚ୍ଛା ଥିଲା ମୋର ଇନକମ୍ କରିବା ପାଇଁ ଆଉ ଫ୍ୟାମିଲିକୁ ବି ଟିକେ ସପୋର୍ଟ ଦରକାର ଥିଲା। ତ ମୁଁ ଗଲି, ପକେଇଲି। ପକେଇଲା ପରେ ହେଇଗଲା। ଫାଷ୍ଟ ମୁଁ କରୁଥିଲି, ଷ୍ଟିଚିଂ ହିଁ କରୁଥିଲି। ତାପରେ ସେଠୁ 5-6 ମାସ, 7 ମାସ ରହିଲା ପରେ ମୋର ସୁପରଭାଇଜରକୁ ପୋଷ୍ଟ ହେଇଗଲା। ସେଠୁ କଣ୍ଟିନ୍ୟୁ ସେମିତି ଚାକିରି ଚାଲିଲା। ଚାକିରି ଭିତରେ ମ୍ୟାରେଜଟା ଠିକ୍ ହେଇଗଲା ଯେ ସେତେବେଳେ ମୁଁ ଜବ୍ କରୁଥିଲି ଏଇଥିପାଇଁ କି ମୋ ଭାଇ ସେତେବେଳେ ଜବ୍ କରିନଥିଲା, ତ ମୁଁ କିଛି ଫାଇନାନ୍ସିଆଲି ମୁଁ ଘରକୁ ସପୋର୍ଟ କରିପାରିବି, ସେଥିପାଇଁ ମୁଁ ଜବ୍ଟା ଚାଲିଥିଲା। ଯେତେବେଳେ ମୋ ବାହାଘର ସରିଲା ପରେ, କିଛି ଦିନ ବାହାଘର ପରେ ମୋ ଭାଇର ଜବ୍ ହେଇଗଲା, ମୁଁ ପ୍ରେଗନେଣ୍ଟ ହେଲି। ତାପରେ ମୁଁ ସେଇଠୁ ଜବ୍ଟାକୁ ଛାଡ଼ିଦେଲି। ଏବେ ବେବି ଛୋଟ ଅଛି, ତ ମୁଁ ଟିକେ ବଡ଼ ହେଲା ପରେ ପୁଣି କଣ୍ଟିନ୍ୟୁ କରିବି ବୋଲି ଭାବିଛି।
ଆଚ୍ଛା, ତା ମାନେ ପୁଣି ଥରେ ରିଟର୍ନ କରୁଛନ୍ତି ଜବ୍ ସେକ୍ଟରକୁ?
ଆଜ୍ଞା।
ଖାଲି ଅପେକ୍ଷାରେ ଅଛନ୍ତି ଛୁଆଟି କେତେବେଳେ ବଡ ହବ।
ଛୁଆ ଟିକେ ବଡ଼ ହେଲେ।
ପ୍ରକାଶ ସାର୍।
ଆଜ୍ଞା।
ଆପଣ କଣ କହିବେ ଆମର ପୂଜାରିଣୀଙ୍କ ବିଷୟରେ?
ତ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ଆଉ ପୂର୍ବରୁ ତ ବହୁତ ବୁଲାବୁଲି ଆଡ଼େ ସିଆଡ଼େ, ସେଇଟା ସବୁ ଟାଇମ୍ ବର୍ବାଦ କରିଦେଇଥିଲି। ତ ଯେତେବେଳେ ମ୍ୟାରେଜ୍ ସରିଲା, ତ ଇଏ ସବୁଥିରେ ଗାଇଡ଼ କରନ୍ତି, ମାନେ ଏଇଟା କଲେ ଠିକ୍ ହେବ, ସେଇଟା କଲେ ହେବ, ଏସବୁ ଜିନିଷ ବହୁତ ମ୍ୟାନେଜ୍ କରନ୍ତି ମୋତେ। କିନ୍ତୁ ମୁଁ ସେସବୁରେ ଧ୍ୟାନ ଦେଇନଥିଲି।
ମାନେ ଆପଣ ଭାବିଥିଲେ ମତେ ଗୋଟେ ଏମିତି ଜୀବନ ସାଥୀ ମିଳିବ ଯିଏ ମତେ ଗାଇଡ କରିବ?
ନାଇଁ, ଭାବିନଥିଲି।
ଆଉ?
ତ ସେଇଟା ଭାବନାଟା ଆହୁରି ଅଧିକ ପାଇଲି। ତ ମୁଁ ମାନେ ଯେତେବେଳେ ଭଲ ପାଇବା କ'ଣ ମାନେ ଭଲ ପାଉଥିଲେ ପିଲା, ମୁଁ ମାନେ ସାଙ୍ଗସାଥି, ତ ମୁଁ ସେତେବେଳେ ସେ ପ୍ରତି ଧ୍ୟାନ ଦେଇନଥିଲି, ଯେତେବେଳେ ପଢ଼ା ସ୍କୁଲ କ୍ୟାରିୟର ହଉ, କଲେଜ କ୍ୟାରିୟର ହଉ।
ତାପରେ କଣ ହେଲା?
ତାପରେ ଯେତେବେଳେ ଜବ୍ ହେଲା ଭୁବନେଶ୍ୱରରେ, ତ ମୁଁ ଆସିଲି, ଭୁବନେଶ୍ୱର ରହିଲି। ବହୁତ ଦିନ ରହିଲା ପରେ ଭାବିଲି, ଭଲ ପାଇବା ଗୋଟେ କ'ଣ, ଦେଖିବା ଗୋଟେ ମାନେ ଟ୍ରାଏ କରିବା। ଭଲ ପାଇବା ମାନେ ମନରେ ଥିଲା ସେଇଟା।
ମାନେ ସେଟା କଣ ମିଠା ନା ଖଟା ନା କଣ ଯେ ଆପଣ ଟ୍ରାଏ କରିବେ?
ନାଇଁ, ସେଇଟା ମୁଁ ଜାଣିନଥିଲି ନା ଜିନିଷଟା। ଆଜ୍ଞା, ନା ମୁଁ ଜାଣି
ଟେଷ୍ଟଟାକୁ ଟ୍ରାଏ କରିବେ କେମିତି ଲାଗୁଛି ନା?
ମାନେ କେମିତି ପାଉଛନ୍ତି ସେଇଟା।
କେମିତି ପାଉଛନ୍ତି, ପାଇଲେ କଣ ହଉଛି?
ଆଜ୍ଞା।
ଆଚ୍ଛା, ଦେନ୍?
ତାପରେ ମୁଁ ଯେଉଁ ବିଲ୍ଡିଂରେ ରହୁଥିଲି, ତ ମୁଁ ସେକେଣ୍ଡ ଫ୍ଲୋର୍ ରହୁଥିଲି, ଇଏ ଫାଷ୍ଟ ଫ୍ଲୋର୍ ରହୁଥିଲେ। ମାନେ ମୁଁ ତ ଡ୍ୟୁଟିରେ ଯାଏ ଆସେ, ସନ୍ଧ୍ୟାବେଳେ ବସା ଉଠା କରେ, କିନ୍ତୁ ୟାଙ୍କୁ କେବେ ଦେଖିନି।
ସେ ତ ବୁଝିଗଲି ଆପଣ ଭଲ ପାଇବାକୁ ଭଲ ପାଉନଥିଲେ, ତାପରେ?
ଆଜ୍ଞା, କହିଲା ତାପରେ ଏମିତି ଦିନେ ଖରା ଦିନେ ଛାତରେ ବୁଲୁ ବୁଲୁକା ସନ୍ଧ୍ୟା ଭଳିଆ ତ ଆଜ୍ଞା, ଦେଖି
ଭଲ ପାଇଗଲେ। ତାପରେ?
ଦେଖିଲା ପରେ ମୁଁ କହିଲି, ଆଉ ମୁଁ ଆଙ୍କୁ ତ କେବେ ଦେଖିନଥିଲି। ମୁଁ କହିଲି, ଏମିତି ଏତେ ଭଲ ସୁନ୍ଦର ଝିଅଟେ ଏଠି କୋଉଠି ଆସିଲେ?
ଏ ଏତେ କଣ ସୁନ୍ଦର ଝିଅ ଗୋଟେ କଣ ଆଜି ଯାଏଁ ତ ଦେଖିନଥିଲି, ଏଇ ଝିଅଟାକୁ ଭଲ ପାଇଲେ ତ ହବ।
ଆଜ୍ଞା।
ଏମିତି ଭାବୁଥିଲି, ଦେଖିବା କେମିତି ଲାଗୁଛି, ଏମିତି ଫିଲ୍ କଲେ କି?
ଆଜ୍ଞା।
ଆପଣ ବି ଆଜ୍ଞା କହୁଛନ୍ତି। ତାପରେ କଣ ହେଲା?
ତାପରେ ଜଣେ ଭାଇନା ଥିଲେ, ମୁଁ ତ ଡାଇରେକ୍ଟ କହିହେଲାନି। ତ ଭାଇନା ଥିଲେ, ମୁଁ ଭାଇନାଙ୍କୁ କହିଲି, ସେ ପାଖରେ ରହୁଥିଲେ। ମୁଁ କହିଲି, ଏମିତି ଏମିତି ଜଣେ ଅଛନ୍ତି ଏଠି ଝିଅ, ଆଉ ଟିକେ ଯୋଗାଯୋଗ କରୁନ ଦେଖି। ସେଇଠୁ କହିଲେ, ହଉ ଦେଖିବା। ତାପରେ କିଛି ଦିନ ଗଲା ପରେ ସେଇଠୁ ଯୋଗାଯୋଗ ହେଲା। ହେଲା ପରେ ଇଏ ଟୋଟାଲି ରାଜି ହେଉନଥିଲେ। କହିଲେ, ନାଇଁ, ମୁଁ ଘରେ କହିବି, ଇଏ କହିବି। ମୁଁ କହିଲି, ହଉ ଠିକ୍ ଅଛି, ଘରେ ଜଣାଅ। ଆଉ ମୁଁ ବି ଆମ ଘରେ ଜଣେଇଲି। ଜଣାଇଲା ପରେ ସେଇଠୁ ଘରେ ଜାଣିଲା ପରେ
ଫାଇନାଲି ବାହାଘରଟା ହେଲା। ଆଉ ବର୍ତ୍ତମାନ ମତେ କୁହନ୍ତୁ, ଭଲ ପାଇକି ଯୋଉ ପ୍ରେମଟିକୁ ଖୋଜୁଥିଲେ, ହଁ, ଟେଷ୍ଟଟାକୁ ଜାଣିବାକୁ ଚାହୁଁଥିଲେ, ଏବେ ଟେଷ୍ଟଟା କଣ ଫାଇନାଲି?
ଆଜ୍ଞା।
ଖଟା, ମିଠା, କଷା ନା କଣ?
ମାନେ ମିଠାଠୁ ଆହୁରି ଭଲ।
ଡବଲ ମିଠା। ହଁ, मन में लड्डू फूटा, मन में ଡବଲ ଲड्डू फूटा।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।